ସଂଖ୍ୟାଲଘୁ ହେଲା ହରିୟାଣା ସରକାର। 3 ସ୍ୱାଧୀନ ବିଧାୟକ ବିଜେପି ସରକାରରୁ କଲେ ସମର୍ଥନ ପ୍ରତ୍ୟାହାର। 88 ସଦସ୍ୟରୁ ଏବେ ବିଜେପି ପାଖରେ 40 ଜଣଙ୍କ ରହିଛି ସମର୍ଥନ। ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 60%ରୁ ଅଧିକ ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ଇଭିଏମ୍ରେ ସିଲ୍ ହେଲା ଅମିତ ଶାହାଙ୍କ ସମେତ 7 କେନ୍ଦ୍ରମନ୍ତ୍ରୀ ଓ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। ପଶ୍ଚିମବଙ୍ଗରେ 2500 ଶିକ୍ଷକ ନିଯୁକ୍ତି ରଦ୍ଦ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ଜାରି ରଖିବାକୁ କହିଲେ ସର୍ବୋଚ୍ଚ ଅଦାଲତ। ଏପ୍ରିଲ 22ରେ ନିଯୁକ୍ତି ରଦ୍ଦ କରିଥିଲେ ହାଇକୋର୍ଟ। ବ୍ରହ୍ମପୁରରେ ଭିକେ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ପୂର୍ବରୁ ହିଞ୍ଜିଳି, ଶେରଗଡ଼ ଓ ଖଲିକୋଟରେ ବି କରିଥିଲେ ଆଖି ଦୃଶ୍ୟା ରୋଡ୍ ଶୋ। ଅକ୍ଷି ତୃତୀୟାରେ ଭୁବନେଶ୍ୱରରେ ସମାନ୍ତରାଳ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି। ମୋଦିଙ୍କ ମେଗା ରୋଡ୍ ଶୋ ପାଇଁ ବିଜେପି କରିଛି ପ୍ରସ୍ତୁତି। ବିଜେଡି ବି କରିଛି ବିଗ୍ ପ୍ଲାନ୍। ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ହେବ ପଦଯାତ୍ରା, ରୋଡ୍ ଶୋ, କର୍ମୀ ସମ୍ମିଳନୀ। ଅଖିମୁଠି ଅନୁକୂଳ କରିବେ ନେତା ଓ ପ୍ରାର୍ଥୀ।